ଜେଡିସିବିନୁ ନେତା ଦଲ ଛାଡୁଛନ୍ ବେଲେ ବିଜେପିରେ ବି ଲୋକ ଅସନ୍ତୁଷ୍ଟ ଅଛନ୍। ସୂଚନା ହିସାବେ ଗଲା ମାସ 2 ତଲେ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଯାଦବ ସମାଜର କର୍ମକର୍ତ୍ତାମାନଙ୍କୁ କଥା ଦେଇଥିଲେ କି ପଦମପୁର ନିର୍ବାଚନ ମଣ୍ଡଳୀରୁ ବିଜେପି ଦଲ ତରଫରୁ ଯାଦବ ସମାଜର ଡୋଲେଶ୍ୱର ନାଗକୁ ବିଜେପି ପ୍ରାର୍ଥୀ କରାହେବା। ପ୍ରଦୀପଙ୍କର କଥାରେ ଯାଦବ ସମାଜରୁ ପ୍ରାୟ 15,000 ସଦସ୍ୟ ବିଜେପିରେ ଯୋଗ ଦେଇଥିଲେ। ହେଲେ ପଦମପୁର ନିର୍ବାଚନ ମଣ୍ଡଳୀ ଲାଗି ବିଜେପି ଗୋବର୍ଦ୍ଧନ ଭୋଏଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ଇହାଦେ ଯାଦବ ସମାଜ ଚେତାବନୀ ଦେଇଛେ କି ଡୋଲେଶ୍ୱରକୁ ବିଜେପି ପଦମପୁରନୁ ପ୍ରାର୍ଥୀ କରୁ, ନେ ହେଲେ ପଦମପୁର ନିର୍ବାଚନ ମଣ୍ଡଳୀ ନ ଥିବା 78,000 ଯାଦବ ଆର୍ ବରଗଡ଼ ଲୋକସଭାରେ ଥିବା 4 ଲାଖ ଉପରେ ଯାଦବ ଭୋଟ ବେଲକେ ନିର୍ଣ୍ଣାୟକ ହେବେ। ପଦମପୁରନୁ କୁଞ୍ଜବିହାରୀ ସାହୁ, ଲୋକାଲ ଖବର।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ପରିଚୟ ହଉଛେ, ମୋର୍ ନାଁ ବନମାଲି ଚନ୍ଦନ। ମୁଇଁ ପାଇକମାଲ ବ୍ଲକ ଯାଦବ ସମାଜର ବ୍ଲକ ସଭାପତି ଅଛେ ଏବେ।
ଯେନ୍ ପ୍ରଦୀପ ପୁରୋହିତ ପ୍ରତିଶ୍ରୁତି ଦେଇଥିଲେ ମାନସ ନାଗଙ୍କୁ ଟିକେଟ୍ ଲାଗି, ଟିକେଟ୍ ନେଇ ପାଇଲେ, ଆପଣଙ୍କର ଯାଦବ ସମାଜରେ କେତେ ଅସନ୍ତୋଷ ଅଛନ୍, କାଣା କହିବା ବୋଲେ?
ଆଜ୍ଞା। ଆମର୍ ଯାଦବ ସମାଜରେ ବହୁତ ଅସନ୍ତୋଷ ଅଛନ୍, ଯେହେତୁ ସେ ସ୍ୱାଗତ ସହିତ ଆମର୍ ଯାଦବ ମାନଙ୍କୁ ସେ ଡାକିଥିଲେ ଆଉ ସେଥିରେ ବରିଷ୍ଠ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିଲେ। ସେ ପ୍ରତିଶ୍ରୁତି ଦେଲା ପରେ ଆଜି ତାଙ୍କର ପ୍ରତିଶ୍ରୁତିକେ ସେ ରକ୍ଷା ନି କରି ବୋଲିକିରି ଆମେ ଯାଦବ ସମାଜ, ଆମର୍ ପାଇକମାଲ ନିର୍ବାଚନ ମଣ୍ଡଳୀ ସମସ୍ତେ ଅସନ୍ତୋଷ ଅଛୁ।
ଆଗାମୀ ଦିନରେ ଯଦି ଟିକେଟ୍ ନେଇ ଦେବେ, ଚେଞ୍ଜ ନେଇ କରିବେ ବୋଲେ ଆପଣ କାଣା କରିବେ?
ଯଦି ଆମର ପ୍ରାର୍ଥୀ ଯେନ୍ଟାକି ଡୋଲେଶ୍ୱର ନାଗ ଅଛନ୍, ମାନସ ନାଗ, ତାଙ୍କୁ ଯଦି ପ୍ରାର୍ଥୀତ୍ୱ ନି କରାଯାଏ ବେଲେ ଆମେ ଆମର୍ ପଦମପୁର ନିର୍ବାଚନ ମଣ୍ଡଳୀର ଯାଦବ ସମାଜ ଆମେ ଭାରତୀୟ ଜନତା ପାର୍ଟି କୁ ଆମେ ଉଚିତ ଜବାବ ଦେମୁ ବୋଲିକିରି ଭାବିଛୁ।
ମୋର୍ ନାଁ ମଧୁସୂଦନ ପାଣ୍ଡେ। ଆଉ ନରସିଂହନାଥରେ ଆମର ଯାଦବମାନଙ୍କର ସମଲେଶ୍ୱରୀ ମନ୍ଦିର ଅଛି ଆଉ ସମଲେଶ୍ୱରୀ ମନ୍ଦିର ପରିଚାଳନା କମିଟିର ସଭାପତି ଅଛେ। ଦେଖୁନ୍, ପ୍ରେସ୍ ମିଟ୍ ରଖବାର୍ ତାର କଜ୍ ହେଉଛି ଯେ ଭାରତୀୟ ଜନତା ପାର୍ଟିରେ ଆମେ ଯାଦବ ପରିବାର ସମସ୍ତେ ମିଶ୍ରଣ କଲୁ ବା ଜଏନ୍ କଲୁ। ତାର ବାହାରେ କିଛି ଦିନ ଅନ୍ତେ ପ୍ରଚାର ପ୍ରସାର ଚାଲିଥିବା ସମୟରେ ଝାରସୁଗୁଡ଼ାକେ ଆମକେ ଆମର ପୂର୍ବତନ ବିଧାୟକ ବା ବର୍ତ୍ତମାନର ସାଂସଦ ପ୍ରାର୍ଥୀ ଶ୍ରୀମାନ ପ୍ରଦୀପ ପୁରୋହିତ ଡାକିଲେ ଆଉ ତାଙ୍କର ବା ଓ ଆମର ତାଙ୍କର ଆମର ଭିତରେ ଗୋଟେ ବହୁତ ଚର୍ଚ୍ଚା ହେଲା। ଆଉ ପାଇକମାଲ ଏବଂ ଝାରବନ୍ଦ ବ୍ଲକ, ପଦ୍ମପୁର ବ୍ଲକରୁ ବରିଷ୍ଠ କର୍ମକର୍ତ୍ତା ଯାଇକରି ତାଙ୍କର ସାଙ୍ଗେ ଆମେ ବିଚାର ବିମର୍ଶ କଲୁ ଆଉ ସେ ଆମକେ ପ୍ରତିଶ୍ରୁତି ଦେଲେ ଯେ ଡୋଲେଶ୍ୱର ନାଗକେ ନିଶ୍ଚିତ ଭାବେ ଆମେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀତ୍ୱ କରାଯିବା। ଆଉ ଆଜି ପର୍ଯ୍ୟନ୍ତ ବିତିଗଲା ପରେ ବି କୌଣସି ପ୍ରକାର ତାର ବିହିତ ପଦକ୍ଷେପ ନାଇଁ ନେଇକରି ବୋଲିକରି ଆଜି ଆମେ ପ୍ରେସ୍ ମିଟ୍ଟା ଦେବାକୁ ପଡ଼ୁଛି। ଦେଖୁନ୍, ଆମେ ତ ଜାନୁଆରୀ ଆମର 19 ତାରିଖ ମିଟିଂ ଥିଲା, କିନ୍ତୁ ଏଇଟା ଆମେ ରିସେଣ୍ଟଲି ଝାରସୁଗୁଡ଼ା ଆମର ଗସ୍ତ ଥିଲା, ସେ ଆମକୁ ଆହ୍ୱାନ କରିଥିଲେ ବା ଡାକିଥିଲେ ଆଉ ସେ ନିଜେ କହିଥିଲେ ଯେ ଯଦି ରାଜ୍ୟ ସଭାପତି ଏପ୍ରୁଭାଲ କରବାର ଲାଗି ଯାଉଛନ୍, ମୋତେ କିଛି ମନା କରବାର ନାଇଁ ନ, ମୁଁ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ଯାଦବ ପରିବାର ବା ଡୋଲେଶ୍ୱର ନାଗକେ ମୁଇଁ ସପୋର୍ଟ କରିବି ବୋଲି ସେ ରେସ୍ପଣ୍ଡ ଏବଂ ପ୍ରତିଶ୍ରୁତି ଦେଇଥିଲେ। ଦେଖୁନ୍, ଏତେ ବର୍ତ୍ତମାନ ଏ ଦୃଷ୍ଟିକୋଣକେ ଦେଖବାର୍ ଲାଗି ଗଲେ ଆମର ଯେନ୍ ଜାନୁଆରୀ 19 ତାରିଖ ମିଟିଂ ବି ଥିଲା ଆଉ ସେଥିରେ ଆମେ ବହୁତ ପ୍ରକାର ପାର୍ଟିର ବିଭାଜନ ଗୁଡ଼ିକ ବି ଥିଲା। ତାର ସତ୍ତ୍ୱେ ବି ଆମେ ଜାତିଭିତ୍ତିକ ବା ସୋସାଇଟି ମାଧ୍ୟମକେ ନେଇକରି ଆମେ ଯିଏ ବି ଯେନ୍ କୌଣସି ଦଳରେ ଅଛି, ଆମେ ମାନସ ନାଗକେ କ୍ୟାଣ୍ଡିଡେଟ୍ ହିସାବରେ ତାକେ ସପୋର୍ଟ କରବ, ସେ ଯେକୌଣସି ପାର୍ଟିର ଟିକେଟ୍ ପାବ ବୋଲି ଆମେ ସେଟା ଗୋଟେ ଦୃଢ଼ ସଂକଳ୍ପ ନେଇଥିଲୁ। ଯଦି ଆମର ରେସ୍ପଣ୍ଡକେ ସେ ଫିଲ୍ଅପ୍ ନାଇଁ କରିବେ, ତେଣୁକରି ଆମେ ଯାଦବ ସମାଜ ବା ପଦ୍ମପୁର ନିର୍ବାଚନ ମଣ୍ଡଳୀର ଯାଦବ ଭାଇ ଆଗାମୀ ଦିନରେ ଏ 2024ର ନିର୍ବାଚନରେ ଯାଦବ ପରିବାର ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିକେ କଡ଼ା ଜବାବ ଦେବା।